ସ୍ୱାମୀମାନଙ୍କ ହୃଦୟକୁ ପହଞ୍ଚିବାର ରାସ୍ତାଟା ପେଟଠୁ ଆରମ୍ଭ ହେଇଛି ବୋଲି ଯିଏ ବି କହିଛି, ପୁରା 100% ସତ କଥାଟେ କହିଛି। ଦେଖୁନ, ଯୋଉଟା ଆଜି ହଜାରେ ଖୁସାମତ କଲା ପରେ ବି ହଉନଥିଲା, ସେଟାକୁ ଏ ମାଛ ଘାଣ୍ଟ କରିକି ଦେଖେଇଦେଲା। ତ ସେଇ ମାଛ ମୁଣ୍ଡ ଘାଣ୍ଟଟା ବନେଇବା ପାଇଁ ପ୍ରଥମେ ଆଳୁ ଆଉ ବୁଟ ଡାଲିକୁ ସିଝେଇ, ବନ୍ଧାକୋବି କାଟି, ରୋହି କିମ୍ବା ଭାକୁର ମାଛର ମୁଣ୍ଡ ଆଉ ଲାଞ୍ଜ ପିସ୍କୁ ସୋରିଷ ତେଲରେ ପ୍ରଥମେ କଡା କରିକି ଭାଜିଦବା, ଯେମିତିକି ସେଟା ତରକାରୀରେ ପକେଇଲା ପରେ ବିଲକୁଲ ବି ଆଇଁଷିଣିଆ ଲାଗିବନି। ତ ତାପରେ ସେଇ ତେଲରେ ଜିରା, ଶୁଖିଲା ଲଙ୍କା ଫୁଟେଇ ପୁରା ଚୁନ ଚୁନ କଟା ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଭଲସେ ଭାଜିକି ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇକି କଷିଦବା ଏବଂ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସହିତ ସବୁ ପ୍ରକାର ମସଲା ଗୁଣ୍ଡକୁ ଦେଇକି ବଢିଆ ସେ କଷିକି ମସଲାରୁ ତେଲ ଅଲଗା ହେଇଗଲା ପରେ ସେଥିରେ ପ୍ରଥମେ କଟା ବନ୍ଧାକୋବିକୁ ଦେଇକି ମାଛରୁ କଣ୍ଟା ସବୁକୁ ଅଲଗା କରିଦେଇକି ମାଛକୁ ମଧ୍ୟ ପକେଇଦବା। ଆଉ 15ରୁ 20 ମିନିଟ୍ ଖଣ୍ଡେ ସେ ସବୁକୁ ଭଲସେ କଷିଦେଲା ପରେ ସିଝା ବୁଟ ଡାଲି ଆଳୁକୁ ଦେଇକି ଶେଷରେ କିଛି କସୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ ଦେଇକି ରେଡି କରିଦେବା ବନ୍ଧାକୋବି ପକା ମାର୍କା ବାଡିଆ ମାଛ ମୁଣ୍ଡ ଘାଣ୍ଟ। ଆଉ ଏ ଘାଣ୍ଟ ଖାଇଲା ପରେ ମୋ ସ୍ୱାମୀ ଏତେ ଖୁସି ହେଇଗଲେ ଯେ ବହୁତ ଦିନରୁ ମାଗିଥିବା ମୋ ଫେଭରେଟ ପରଫ୍ୟୁମଟାକୁ ମୋ ପାଇଁ କିଣିଦେଲେ, ଯାହାର ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି। ଆପଣ ବି ତାକୁ କ୍ଲିକ୍ କରିକି ଅର୍ଡର କରିନିଅନ୍ତୁ।